ଆଲେଲୂୟା ନମସ୍କାର। ଜୟ ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁଙ୍କର ଜୟ। ଜୟ ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୟ। ଜୟ ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୟ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 10 ପଦ। ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ଯାଅ, ମୋର ଭାଇମାନଙ୍କୁ ଗାଲିଲିକୁ ଯିବାକୁ କୁହ ଏବଂ ସେଠାରେ ସେମାନେ ମୋତେ ଦେଖିବାକୁ ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ସେ ତାଙ୍କର ପ୍ରିୟ ଶିଷ୍ୟମାନଙ୍କୁ ଦର୍ଶନ ଦେଇ ସେ କହୁଛନ୍ତି ସେ ଗାଲିଲିକୁ ଯିବା ପାଇଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପୁନରୁତ୍ଥିତ ହେବା ପରେ ତାଙ୍କର ପ୍ରିୟ ଶିଷ୍ୟମାନଙ୍କୁ କହନ୍ତି, ତାଙ୍କୁ ନୂଆ ଆଶା, ଉଦ୍ଦୀପନା, ସାହସ, ଭରସା, ପ୍ରେମ, ଶାନ୍ତି, ଏକତା ଏବଂ ତାଙ୍କର ଯେଉଁ ସେଇ ପୁରୁଣା ଅନୁଭୂତି ଅନୁଭବ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରିୟ ଶିଷ୍ୟମାନଙ୍କୁ କହୁଛନ୍ତି ଗାଲିଲିକୁ ଯିବା ପାଇଁ। ତେବେ ବର୍ତ୍ତମାନ ଆମମାନେ ଯେକୌଣସି ପରିସ୍ଥିତିରେ, ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମେ ଆମର ଅତୀତକୁ, ଆମର ପୁରୁଣା କଥା, ଆମର ପୁରୁଣା ସ୍ଥିତିକୁ ମନେ ପକାଇବା, ଯଦ୍ୱାରା ଆମମାନଙ୍କୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହିଛନ୍ତି ତାହା ସ୍ମରଣ କରିବା, ଯଦ୍ୱାରା ଆମେ ପ୍ରଭୁ ଯୀଶୁଙ୍କ ସହିତ ରହିବା ଆତ୍ମିକ ଭାବେ, ଆଧ୍ୟାତ୍ମିକ ଭାବେ। ଏଣୁ ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ ସମସ୍ତଙ୍କୁ ଯେ ନିଜ ଅନ୍ତରରେ, ନିଜ ପରିବାରରେ, ନିଜ ଗ୍ରାମରେ ରହିବା ପାଇଁ ସେ ଆମମାନଙ୍କୁ ପରାମର୍ଶ ଦେଉଛନ୍ତି। ଏହି ସମୟରେ ଗୋଟିଏ କଥା ମନେ ପଡ଼େ ଯେ ଆମମାନଙ୍କୁ ପ୍ରଭୁ ଯୀଶୁ ଆମମାନଙ୍କର ଯେଉଁ ପୁରୁଣା ଅନୁଭୂତି, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଯେଉଁ ଲୋକମାନେ ଆନନ୍ଦିତ ଥିଲେ, ଖୁସି ଥିଲେ ଏବଂ ଯେଉଁ ଲୋକମାନେ ତାଙ୍କୁ ଏତେ ଭଲ ପାଉଥିଲେ, ତାଙ୍କର ଦୁଃଖ, କଷ୍ଟ, ଅଭାବ, ଅସୁବିଧା, ସମସ୍ୟାରେ, ତାଙ୍କର ସେଇ କ୍ରୁଶ ପଥ ବା କ୍ରୁଶ ଯାତ୍ରାରେ ଯେଉଁ ନାରୀମାନେ, ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କୁ ଦେଖି କାନ୍ଦୁଥିଲେ, ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଥିଲେ, ସେଇ ତାଙ୍କର ଯେଉଁ ହତାଶା, ନିରାଶା ଯାହା ବଦଳି ଯାଇଥିଲା, ଭିନ୍ନ ପରିସ୍ଥିତି ଦେଇଥିଲା, ସେହି ପରିସ୍ଥିତିର ସମ୍ପୂର୍ଣ୍ଣତା ପାଇଁ ପ୍ରଭୁ ଯୀଶୁ ଆଜି କହନ୍ତି ଯେ ମୋର ଶିଷ୍ୟମାନଙ୍କୁ, ମୋର ଭାଇମାନଙ୍କୁ କୁହ, ସେମାନେ ସେହି ଗାଲିଲିକୁ ଯିବେ। ଆଉ ଯେଉଁଥିରେ ସେ ସେଇ ପୁରୁଣା ଅନୁଭୂତି, ଯେଉଁ ପୁରୁଣା ସ୍ନେହ, ପ୍ରେମ, ଏକତା ଥିଲା, ତାହା ସେ ପୁଣି ପୁନର୍ଗଠନ କରିବା ପାଇଁ ସେହି ପ୍ରଭୁ ଯୀଶୁ କହନ୍ତି ସେହି ଗାଲିଲିକୁ ଯିବା ପାଇଁ। ଏହି ସମୟରେ ଇଂରେଜୀରେ ଗୋଟିଏ କଥା ଅଛି ଯେ historical depth and cultural height, ଅର୍ଥାତ୍ ଓଡ଼ିଆରେ ଆମେ ତାକୁ କହିପାରିବା ଯେ ଐତିହାସିକ ଗଭୀରତା ଏବଂ ସଭ୍ୟତାର ଉଚ୍ଚତା। ତେବେ ପ୍ରିୟ ବନ୍ଧୁଗଣ, ଆମେ ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ଥାନରେ ଥିଲେ ମଧ୍ୟ ଆମମାନଙ୍କର ପୁରୁଣା କଥା, ଆମମାନଙ୍କର ଇତିହାସ, ଆମମାନଙ୍କର ପଛ କଥା ଯେତେବେଳେ ମନେ ପକାଇବା ଏବଂ ସେହି ପଛ କଥା ହିଁ ଆମମାନଙ୍କୁ ସଚେତନ କରିବ, ଆମମାନେ ସଦାସର୍ବଦା ସତର୍କ ରହି ଆଗକୁ ବଢ଼ିବା ପାଇଁ, ଆଗକୁ ଯିବା ପାଇଁ। ଆମମାନେ ଯେକୌଣସି ପରିସ୍ଥିତିରେ ପଡ଼ିଥାଉ ନା କାହିଁକି, କିନ୍ତୁ ଆମର ଯୋଉ ପୁରୁଣା କଥା, ପୁରୁଣା ଇତିହାସ ବା ପୁରୁଣା ସ୍ଥିତି ରହିଛି, ସେଇ ସ୍ଥିତିକୁ ଧରି ଆମେ ଆଗକୁ ଯିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମ ସହିତ ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମ ସହିତ ଅଛନ୍ତି, ଆମର ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ଆମର ଜୀବନରେ ମଙ୍ଗଳ କରିବାକୁ ଚାହାନ୍ତି, ଆମର ଜୀବନରେ ଅଗ୍ରଗତି କରିବା ପାଇଁ ଚାହାନ୍ତି, ସେହି ପ୍ରଭୁ ଯୀଶୁ ଆଜି ଅଭୟ ଦେଇ ଆମକୁ କହନ୍ତି ଯେ ଭୟ କର ନାହିଁ, ଯାଅ, ମୋର ଭାଇ ଭଉଣୀମାନଙ୍କୁ କୁହ ସେମାନେ ଗାଲିଲିକୁ ଯାଆନ୍ତୁ, ସେଠି ମୋତେ ଦେଖିବେ ସେମାନେ, ସେମାନଙ୍କ ସହିତ ମୁଁ ସାକ୍ଷାତ କରିବି। ଆଉ ସେହି ପ୍ରଭୁ ଯୀଶୁ ତାଙ୍କର ପ୍ରିୟ ଶିଷ୍ୟମାନଙ୍କୁ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ଯେଉଁ ଆଦେଶ ଦେଇଛି ସେ ସମସ୍ତ ପାଳନ କରିବାକୁ ସେମାନଙ୍କୁ ଶିକ୍ଷା ଦିଅ ଏବଂ ମନେ ରଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗରେ ଅଛି। ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 20 ପଦ, ଯାହା ଆମମାନଙ୍କୁ ଅଭୟ ଦିଏ, ଯାହା ଆମମାନଙ୍କୁ ସାହସ ଦିଏ, ଶକ୍ତି ଦିଏ, ଆମମାନେ ଆମମାନଙ୍କ ଜୀବନରେ ଅଗ୍ରଗତି କରିବା ପାଇଁ ଏବଂ ସୁସମାଚାର ସାରା ବିଶ୍ୱରେ ପ୍ରଚାର କରିବା ପାଇଁ। ତେବେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସବୁ ପରିସ୍ଥିତିରେ ଆମ ସହିତ ରହି, ଆମମାନଙ୍କ ଜୀବନରେ ରହି, ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରି, ଆମମାନଙ୍କର ଜୀବନରେ ମଙ୍ଗଳ ସାଧନ କରି ଏଇ ପୃଥିବୀର ମଙ୍ଗଳ ସାଧନ କରିବାକୁ ଚାହାନ୍ତି, ପୃଥିବୀରେ ସମସ୍ତଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି, ଶକ୍ତି ଦେବାକୁ ଚାହାନ୍ତି, ସାହସ ଦେବାକୁ ଚାହାନ୍ତି। ଏଣୁ ଆମେ ଆମମାନଙ୍କ ଜୀବନରେ ପାପ ବ୍ୟତୀତ ଅନ୍ୟ ସମସ୍ତ କ୍ଷେତ୍ରରେ ପ୍ରଭୁ ଯୀଶୁ, ସେହି ପୁନରୁତ୍ଥିତ ଯୀଶୁ, ସେହି ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସହିତ ଅଛନ୍ତି। ଆମକୁ ସେ ଅଭୟ ଦିଅନ୍ତି, ଆମକୁ ଶକ୍ତି ଦିଅନ୍ତି, ସାହସ ଦିଅନ୍ତି ଏବଂ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ସେ ଉତ୍ସାହିତ କରନ୍ତି। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯେତେବେଳେ ତାଙ୍କର ପ୍ରିୟ ଶିଷ୍ୟ ମାନେ ସାକ୍ଷାତ କରୁଛନ୍ତି, ତାଙ୍କ ସହିତ ସାକ୍ଷାତ ହେଉଛି, ଆଉ ସେତେବେଳେ ତାଙ୍କ ଜୀବନ ପରିବର୍ତ୍ତନ ହେଉଛି। ଆଉ ତାଙ୍କର ସେହି ପ୍ରିୟ ପ୍ରେରିତ ଶିଷ୍ୟମାନେ ତାଙ୍କର ସାକ୍ଷାତ ପରେ ଆଉ ସେମାନେ ସେହି ଗାଲିଲିରେ ବାନ୍ଧି ହୋଇ ରହିଲେ ନାହିଁ, କିନ୍ତୁ ପୃଥିବୀର ବିଭିନ୍ନ କୋଣ ବିକୋଣକୁ ଯାଇ ସୁସମାଚାର ପ୍ରଚାର କରିବା ପାଇଁ ପ୍ରସ୍ତୁତ ହେଲେ ଏବଂ ପ୍ରଭୁ ସେହି ସୁସମାଚାର ପାଇଁ ନିଜର ଜୀବନ ବିସର୍ଜନ କଲେ ବା ନିଜର ଜୀବନ ବଳି ଦେଲେ, ନିଜର ଜୀବନ ଉତ୍ସର୍ଗ କଲେ। ଆଉ ସେହି ପ୍ରଭୁ ଯୀଶୁ ଯେ ଆଜି ଆମମାନଙ୍କୁ ନୂଆ ଜୀବନ, ନୂଆ ଆଶା, ନୂତନ ଚିନ୍ତାଧାରା ଏବଂ ନୂତନ ଭାବ ବିବେକ ନେଇ ଆଗକୁ ବଢ଼ିବା ପାଇଁ ଆଜି ପରାମର୍ଶ ଦିଅନ୍ତି, ସେହି ଯୀଶୁଙ୍କ ଠାରେ ଆମେ ଦୃଢ଼ ମନରେ ରହିବା ଏବଂ ତାହାଙ୍କ ଠାରେ ପ୍ରାର୍ଥନା କରିବା ଏବଂ ପବିତ୍ର ବାଇବେଲ ଅଧ୍ୟୟନ, ଧର୍ମକର୍ମ ଆମମାନେ ବ୍ୟକ୍ତିଗତ ଭାବେ, ପାରିବାରିକ ଭାବେ ଯେତେବେଳେ କରିବା, ସେତେବେଳେ ଆମେ ସେହି ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଆମେ ଅନୁଭବ କରିବା। ଯଦି ବିଭିନ୍ନ ପରିସ୍ଥିତି, ବିଭିନ୍ନ ପରିବେଶରେ ଆମମାନେ ରୁଦ୍ଧ ହେଇକି ରହୁ ବା କୋଠରୀ ବନ୍ଦ କରିକି ରହୁ, ସେଇ ପ୍ରଭୁ ଯୀଶୁଙ୍କୁ କେହି ବନ୍ଦ କରିପାରିବେ ନାହିଁ। ସେ ଆମ ଜୀବନକୁ, ଆମ ହୃଦୟକୁ, ଆମ ମଧ୍ୟକୁ ଆସିବେ ଏବଂ ଆମମାନଙ୍କୁ ନିର୍ଭୟରେ ସେ ଆଗକୁ ଯିବା ପାଇଁ ପରାମର୍ଶ ଦେବେ। ତେଣୁ ପ୍ରିୟ ବନ୍ଧୁଗଣ, ଆମେ ଏହି ପରିସ୍ଥିତିରେ ବିଶେଷ ଭାବେ ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରେ ଯେ ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟର 10 ପଦ ଏବଂ 20 ପଦ ପଢ଼ି ମନରେ ଦୃଢ଼ ବିଶ୍ୱାସ, ଆଶା, ଭରସା ନେଇ ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରଖିବା, ଏହା ହିଁ ପ୍ରଭୁ ଚାହାନ୍ତି। ତେବେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ସଙ୍ଗେ ରହି ଆପଣମାନଙ୍କର ମଙ୍ଗଳ ସାଧନ କରନ୍ତୁ। ଏହା ହିଁ ମୁଁ ପ୍ରଭୁ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରେ, ନିବେଦନ କରେ, ଗୁହାରି କରେ। ନମସ୍କାର।